ଆଜିଠୁ ଖୋଲିଲା ରାଜ ଭବନ ଉଦ୍ୟାନ। ଆଜିଠାରୁ ଆସନ୍ତା ଜାନୁଆରୀ 20 ତାରିଖ ପର୍ଯ୍ୟନ୍ତ ଖୋଲା ରହିବ ସର୍ବସାଧାରଣଙ୍କ ପାଇଁ ରାଜ ଭବନ ଉଦ୍ୟାନ, ଯେଉଁଠାରେ ଆପଣ ପ୍ରତିଦିନ 2:30ରୁ 5ଟା ପର୍ଯ୍ୟନ୍ତ ଉପଭୋଗ କରିପାରିବେ ବିଭିନ୍ନ ପ୍ରକାରର ଫୁଲ ଗଛର ସମ୍ଭାର ସହିତ ମ୍ୟୁଜିକାଲ ଫାଉଣ୍ଟେନ୍, ମୟୂର ପାର୍କ, ହରିଣ, ଏଇସବୁ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ସର୍ବସାଧାରଣଙ୍କ ପାଇଁ ଖୋଲିଯାଇଛି ରାଜ ଭବନ ଉଦ୍ୟାନ। ତେବେ ପ୍ରଥମ ଦିନରେ ଅନେକ ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଚାଲନ୍ତୁ ଯିବା ଆଉ ଦେଖିବା ଲୋକଙ୍କର ଭିଡ଼ ଯେତେ ଜମୁଛି, ସେତେ ଉତ୍ସାହର ସହିତ ଲୋକମାନେ ଏଠାକୁ ଆସିଛନ୍ତି। ତ ଚାଲନ୍ତୁ ଯିବା, ପଚାରିବା କେମିତି ଉପଭୋଗ କରୁଛନ୍ତି ସେମାନେ ଏଠାର ପରିବେଶକୁ, ଏଠାର ସୌନ୍ଦର୍ଯ୍ୟକୁ, ଆଉ କେତେ ଉତ୍ସାହିତ ଅଛନ୍ତି ଏଠାକୁ ଆସିକିନା, ସେ ବିଷୟରେ ଜାଣିବା।
ନା, ଏଇଟା ସେକେଣ୍ଡ ଥର। ବହୁତ ଭଲ ଲାଗିଲା। ଯାହା ହଉ, ହେଲେ ବି ଏଇଟା ସେକେଣ୍ଡ ଦିନ କି ଥାର୍ଡ଼ ଦିନ ହେଉଛି, ତାପରେ ଆହୁରି ଭିଡ଼ ହେବ। ଆଉ ସବୁ ଫ୍ଲାୱାର, ସେ ହରିଣ, ଆଉ ଏପଟେ ସବୁ ଇଏ ପକ୍ଷୀ, ଏମିତି ସମସ୍ତେ ବୁଲିକିରି ବହୁତ ଏନ୍ଜୟ କଲୁ।
କ'ଣ ସବୁ ଦେଖିଲେ?
ସପରିବାର ଆସିଛୁ।
ବହୁତ ବଢ଼ିଆ ହେଇଛି ଆଉ ବହୁତ ମଜା ବି ଲାଗୁଛି। ଲାଇଟ୍ ଶୋ ବି, ଯୋଉ ପାଣି ବି, ଫୁଲ ବି ସବୁ ହଉଛି। ତ ସବୁ ଦେଖି ସାରିଲୁଣି। ଡିଅର ପାର୍କ ବି ଦେଖୁଛୁ, ହରିଣ ବି ଏପଟେ ଦେଖାଯାଉଛି, ଫୁଲ ଗୁଡାକ ବି ବଢିଆ ହେଇଛି, ଭଲ ସଜା ହେଇଛି ଆଉ।
ନାଇଁ, କେବେ ଦେଖିନଥିଲି ଭୁବନେଶ୍ୱର। ତ ଏବେ ଆସିଲୁ, ବାହାରେ ରହୁଥିଲୁ ପ୍ରାୟ, କେବେ ଦେଖିନଥିଲୁ। ଏ ବର୍ଷ ସୁଯୋଗ ମିଳିଛି ଆଉ ବହୁତ ଭଲ ଲାଗିଲା ଦେଖିକି। ସବୁ ଫ୍ଲାୱାର ଗୁଡ଼ାକ ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି। ଆଉ ଭୁବନେଶ୍ୱର ଏଇଟା ଗୋଟେ ବଢ଼ିଆ ହେଇଛି। ଯଦି ଟୁରିଷ୍ଟ ମାନଙ୍କୁ ବି ଏଠିକି ଆଣନ୍ତେ ବି ବହୁତ ଭଲ ହୁଅନ୍ତା। ସମସ୍ତେ ଯେଉଁ ଆସୁଛନ୍ତି ଓଡ଼ିଶା ବୁଲିବାକୁ, ସେମାନେ ବି ଆସିଲେ ଖୁସି ହେବେ। ପିକକ୍ ଅଛି, ହରିଣ ଅଛି, ସେସବୁ ଦେଖିକି ଭଲ ଲାଗୁଛି। ନିଶ୍ଚୟ ମୋର ସେଇଟା ମତ ରହିବ, କାହିଁକିନା ଅନ୍ୟ ଷ୍ଟେଟ୍ରେ ଆମେ ଯାଉଛୁ, ସେଇଠି ବି ଦେଖୁଛୁ ଏମିତି ଗୋଟେ ଗୋଟେ ଗାର୍ଡେନକୁ ସେମାନେ ଟିକେ କରିଦେଇ ଟୁରିଷ୍ଟ ଆଟ୍ରାକ୍ସନ୍ ପାଇଁ ରଖିଛନ୍ତି। ଇଭିନ୍ ଟିକେଟ୍ ବି ନେଉଛନ୍ତି ପଇସା। ଫ୍ରି ନ ଦେଇକି ଟିକେଟ୍ କଲେ ବି ଆମ ଷ୍ଟେଟ୍ର ବି ଡେଭଲପ୍ କରି ହୁଅନ୍ତା। ବର୍ଷ ସାରା ରହିଲେ ଭଲ ହୁଅନ୍ତା।
ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ତ ଫୁଲ ସବୁ ଦେଖିଲୁଣି, ତାପରେ ଏପଟେ ଏଇଟା ହରିଣ ଦେଖୁଛୁ।
ଏଇଟା ଗୋଟେ ରାଜ୍ୟର ସର୍ବୋଚ୍ଚ ପଦବୀରେ ଯିଏ ଅଛନ୍ତି, ତାଙ୍କ ଘର ଦେଖିବାକୁ ଆକ୍ଚୁଆଲି ବହୁତ ଭଲ ଲାଗୁଛି। ଛୋଟ ଛୁଆ ଏଜୁକେସନ୍ ପାଇଁ ଆସୁଛନ୍ତି, ଆମେ ତାଙ୍କୁ ଆଣିକି ଆସିଛୁ ଆଉ ଖୁସି ଲାଗୁଛି ଆମ ରାଜ୍ୟରେ ଏତେ ଡେଭଲପ୍ ଜିନିଷ ଅଛି ବୋଲି। ନୂଆ ନୂଆ ଜିନିଷ ଦେଖୁଛୁ, ରିନୋଭେସନ୍ ହେଇଛି, ବହୁତ ସୁନ୍ଦର ଲାଗିଛି, ବହୁତ ଖୁସି ଲାଗୁଛି। ଏ ଯେହେତୁ ଆରମ୍ଭ ହେଇଛି ଦେଖିବା। ଏପଟେ ଡିଅର ପାର୍କ ଗୋଟେ ଅଛି ଆଉ ସବୁ ଫ୍ଲାଏଓଭର ଏଗୁଡ଼ା ଦେଖିଛୁ, ଷ୍ଟାର୍ଟ କରିଛୁ, ଦେଖିବା ଦେଖୁ। ନାଇଁ, ମୁଁ ଗୋଟେ ପିଏସ୍ୟୁରେ କାମ କରେ ଆଉ ହଜବେଣ୍ଡ ଲେକ୍ଚର ଅଛନ୍ତି। ଭଉଣୀ ଛୋଟ ଯେଉଁମାନେ ଝିଆରୀ ମାନେ, ସେମାନେ ସବୁ ଏଜୁକେସନ୍ ହିଷ୍ଟ୍ରି ଅନର୍ସ ଅଛନ୍ତି। ତ ଆମ ଓଡ଼ିଶାର ହିଷ୍ଟ୍ରି ବି ଜାଣନ୍ତୁ, ଓଡ଼ିଶାର ଇକୋନୋମିକ୍ ଉପରେ ଜାଣନ୍ତୁ, ଆମ ଉଚ୍ଚ ପଦବୀ ବିଷୟରେ ଜାଣନ୍ତୁ, ଦେଖିବା ପାଇଁ ଆଣିଛୁ।
ତେବେ ଯେମିତିକି ଆପଣମାନେ ଦେଖୁଥିଲେ, ଆଜିଠାରୁ ଖୋଲିଛି ରାଜ ଭବନ ସର୍ବସାଧାରଣଙ୍କ ପରିଦର୍ଶନ ପାଇଁ ଏବଂ ଆଜି ପ୍ରଥମ ଦିନରେ ଲୋକମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ଆଖପାଖ ଅଞ୍ଚଳରୁ ଲୋକମାନେ, ତା ସହିତ ଓଡ଼ିଶାର ବିଭିନ୍ନ ଜାଗାରୁ, ବିଭିନ୍ନ ଜିଲ୍ଲାରୁ ଅନେକ ଲୋକ ଏଠାକୁ ଆସିଛନ୍ତି ରାଜ୍ୟପାଳଙ୍କ ଘର ବା ରାଜ ଭବନ ଦେଖିବା ପାଇଁ। ତେବେ ରାଜଭବନରେ ଥିବା ଫୁଲର ଯେଉଁ ବଗିଚା ରହିଛି, ତା ସହିତ ମୟୂର, ହରିଣ ଏସବୁ ଦେଖି ଅତି ଉତ୍ସାହର ସହିତ ଏଠାରୁ ଲୋକମାନେ ଫେରୁଛନ୍ତି। ତେବେ ରାଜଭବନକୁ ଆସିବା ପାଇଁ ଆପଣଙ୍କୁ ମୋବାଇଲ ଆପ୍ ମାଧ୍ୟମରେ ପଞ୍ଜୀକରଣ କରିବାକୁ ପଡ଼ିବ। ଆଜିଠାରୁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ ଭବନ ଖୋଲା ରହିବ। ଦିନ 2:30ରୁ ସନ୍ଧ୍ୟା 5ଟା ଯାଏଁ ସର୍ବସାଧାରଣଙ୍କ ପାଇଁ ଖୋଲା ରହିଛି ରାଜ ଭବନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।